ଆମେ ଯୋଉ ଜାଗାଟା ଯାଉଛୁ କ'ଣ କି ଏଇଟା?
ଏ ନରଣପୁର ସେଟା।
ନରହରିପୁର।
ନରଣପୁର, ନରଣପୁର ଜାଗା ନାଁଟା କଣ ଗୋଟେ?
ସେ ଆଉ ଗୋଟେ ବସରେ ଅଛି ପାନିସଟା ଦେଇକି ଗୋଟେ ମୁଁ ଦେଖିଥିଲି।
କେଉଁଝରର ଆଉ ଗୋଟେ ଇଏ ଜାଗା କପିଳେଶ୍ୱର ମହାଦେବଙ୍କର ପୀଠ। ଆଉ ଯିବା ଆମେ ସେଇ ପାହାଡ଼, ମାନେ ଗୋଟେ ପଥରରେ କୁହନ୍ତି ଏଟା ହେଇଛି। ଫାଇନାଲି କେମିତି ଲାଗିଲା କେଉଁଝର?
କାଟୁଛି।
କାଟୁଛି। କେମିତି ଲାଗିଲା ପଚାରୁଛୁ ନା କାଟୁଛି?
ଭଲ ଲାଗିଲା।
ବହୁତ ଜାଗା ଆକ୍ଚୁଆଲି ଆମେ ବୁଲି ସାରିଲୁଣି, ଆଉ ଗୋଟେ ଜାଗା ବାକି ଥିଲା କହିବାକୁ ଗଲେ, ମାନେ ବହୁତ ଜାଗା ଆହୁରି ଅଛି।
ସେ ପାଖେ।
ଏଇଟା ହଉଛି କପିଳେଶ୍ୱର ମହାଦେବ।
ଏ ପାଖେ ଯିବ କି ସେ ପାଖେ ଏ ଉପରଟା?
ଏଇପଟେ ରହିଲେ ଠାକୁର, ଏଇପଟେ ରହିଲା ପାର୍କ। ଏଇଟା କ'ଣଟା ବି ବୁଲଡଗଟା ନାଇଁ? ବଢ଼ିଆ ବଢ଼ିଆ ଜାଗା ଅଛି। ଅନନ୍ତ ଶୟନ ହେଇଛି, ସେପଟେ ବୁଦ୍ଧ ଅଛନ୍ତି।
ତଳେ ପଡ଼ିକିନା ଉଠିକିନି ପୁଣି।
ପରୀଙ୍କର ଏବେ ବି ଖେଳ ଚାଲିଛି। ଏଇଠି ଦଶ ଅବତାର ଅଛନ୍ତି: ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ଶ୍ରୀରାମ, ପରଶୁରାମ, ଶ୍ରୀକୃଷ୍ଣ, ବୁଦ୍ଧ, କଳ୍କୀ। ମା ପୁଅ ଯାକ ଦୌଡ଼ିଲେ। କେତେ ଖେଳିଲେ ମୋ ପୁଅର ମନ ବୁଝିବ କେଜାଣି। ଏ ଭଗବାନ, ପରୀ ଟାଣୁଛନ୍ତି ହେଲେ ସେ ଆସୁନି। ହଁ, ସେଇଠିକି ଯାଅ, ଠିଆ ହୁଅ ହେଇଠେ, ଏଇଠି, ଏଇଠି। ବାବା, ଠିଆ ହୁଅ। ପୁଅ ଖାଲି ଦୌଡ଼ିବାରେ ଖାଲି ବ୍ୟସ୍ତ। ଲାଇଟ୍ ଲାଗିଲା ଏପଟେ।
ହେଲେ ମୋବାଇଲ।
ଯାଅ, ପାହାଡ଼କୁ ଯାଅ। ଏଟା ଭିଡ଼ିଓରେ ଚାଲିଛି, ଫଟୋ ହବ ଯାଇକିନି ଯେତେବେଳେ କହିବି। କେଉଁଝର ଆସିଛି ମାନେ ସବୁ ପାର୍କ ଫାର୍କ ଆଜି ପୁରା ଫାଇନାଲି ବୁଲା ହବ। ଆଉ ଇଏ ରହିଲା କେଉଁଝର ହ୍ୟାଣ୍ଡବଲ୍ ଗ୍ରାଉଣ୍ଡ। କେତେ ଖେଳିବ ଆଜି? ଯେତେ ଖେଳି ପାରୁଛ। କେଉଁଝରର ସନ୍ଧ୍ୟା ଟାଇମ୍, ସାନଘାଗରାରୁ ଆସିଲା ପରେ ଏସବୁ ମଜା। ହାଁ, ମୋ ପୁଅ ତ ଖାଲି ଏଇ ଖେଳ, ଆଉ କେତେ ଖେଳିବ, କେତେ ଖେଳିବ ବାବା?
ଚାଲ ବୁଲି ଆସ ପାଖରେ।
ଖାଲି ଲାଇଟ୍ ଫାଇଟ୍ ହେଇକି ବଢ଼ିଆ ଲାଗୁଛି। ତମ ବାବା ଖେଳିପାରିବ?
ଖେଳିପାରିବ ଏଇଟା? ଏଇଆଡ଼େ ଆସ। ଏଇଟା ଜିମ୍ର କରି, ଜିମ୍ର ଏକ୍ସରସାଇଜ କରିବା ପାଇଁ। ତମେ ଡେଙ୍ଗା ହେବା ପାଇଁ କର। ଏଇଟା ଗୋଟେ ଅଛି ଭଲ ମେସିନ୍ଟା।
ଏଇଥିରେ କଣ କରନ୍ତି?
ବସୁନ। ଏଇଟା ଧର, ହ୍ୟାଣ୍ଡେଲ ଦିଟା। ହଁ, ଟାଣ। ସେଇଟା ତଳ ପଟେ ରହିବ ପାଦରା। ହଁ, ତଳ ପଟେ ଦିଅ। ହଁ, ସେଇଟା ଟାଣ, ଟାଣ, ଟାଣୁନ। ଏଇଠି ପା ତମ ୱେଟ୍ଟା ତମେ ନିଜେ ଟେକିବ।
ଖାଇ ପିଇକିନି ଜିମ୍ କରାହଉଛି ଇଏ ବୋପା।
କେଉଁଝର ଆଇଛି, ଗୋଟେ ପାର୍କ ଥିଲା, ଜିମ୍ ପାର୍କ, ତ ଆସି ଯାଉଥିଲା ଟିକେ ଟିକେ କରିଦେବା।
କରିଦବା ଏକ୍ସରସାଇଜ ଟିକେ ଟିକେ। ଆଉ ସେପଟେ ରାଜୁ କରୁଛନ୍ତି, ସେଠି ରାଜୁ, ଆଉ ସେପଟେ ଚିନୁ।
ମା ପୁଅ ଯାକ ଜିମ୍ ଚାଲିଛି। ଆସ୍ତେ ବାବା, ଆସ୍ତେ ଆସ୍ତେ ଆସ୍ତେ। ହଁ, ଧୀରେ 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 ଖେଳ। ଆସ୍ତେ, ଖସି ପଡ଼ିବ। ଖେଳି ପାରିଲେ ହେଲା। ପୁଣି ଏଠିକୁ ଯାଇକି ପୁରା ସାଇଜରେ ଧରିକିନା ଓହ୍ଲେଇବାକୁ ପଡ଼ିବ। ଏଟା ଆର୍ମି ଟ୍ରେନିଂ ଭଳିଆ।
ତାପରେ ଏଇ ଗୋଡଟା ଏଇଠି ତୁ ଆର ପଟିକି କେମିତି ଆସିବୁ? ଏଇ ଗୋଡଟା ଏଇଠି।
ବାବା, ଓହ୍ଲେଇ ପଡ଼, ଯାଇପାରିବନି, ଓହ୍ଲେଇ ପଡ଼। ହଁ। ହଁ, ଚାଲ ଚାଲ। ଫ୍ରେଣ୍ଡସ୍, ଫାଇନାଲି ଏଇ ପାର୍କରୁ ବି ବାହାରିଲୁ। ଆଉ ଦେଖିବା ଯଦି କିଛି ଥିବ ତାହେଲେ ନିହାତି ମୁଁ ଦେଖିବୁ, ଆମେ ଦେଖିବୁ, ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆସ ତମେ, ଛାଡ଼ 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 ଛାଡ଼, ସେମାନେ ଆସିବେ, ଚାଲ।
ନା, ବିଜୁ ପଟ୍ଟନାୟକ ଛକ।
ବିଜୁ ପଟ୍ଟନାୟକ।
ଗଣେଶ ଛକ ଆଉ।
ସମସ୍ତେ ପଳେଇ ଆସିଲୁ ଆକ୍ଚୁଆଲି। ଆଉ ଯେହେତୁ ସକାଳେ ବସ୍ ନାହିଁ, ତ ଫାଇନାଲି ସକାଳେ ଯିବାକୁ ପଡ଼ିବ ଆମକୁ ସକାଳୁ ବସ୍ରେ। ଆଉ ବୁଲି ବୁଲି କାଟିଲା, ଆଉ ସେଥିପାଇଁ ଆଉ ଅଧିକା ପାର୍କ ବି ଗଲୁନି। ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ କାଟିଲାଣି ଦିନ ଯାକ ବୁଲି ବୁଲି। ଏପଟେ ମାଆଙ୍କ ପାଖକୁ ଗଲୁ, ସେପଟୁ ଆସିଲା ପରେ ସାନଘାଗରା, ତାପରେ ସେ ଯେଉଁ ଦେଖିଲେ ପାର୍କ ଦୁଇଟା ଯାଇଥିଲୁ, ଗୋଟେ ଅର୍ଦ୍ଧନାରୀଶ୍ୱର, କପିଳେଶ୍ୱର ମହାଦେବ। ଆଉ ସେଠୁ ଆସିଲା ପରେ ପାର୍କ, ଆଉ ଆସିଲା ପରେ ଇଏ କହିଲେ ଗୁପଚୁପ ଖାଇବା। ତାହେଲେ ଗୋଟେ ଜାଗାରେ ଗୁପଚୁପ ଖାଇଲୁ ଆମେ। ଭାବିଲୁ କାଲି ଗୋଟେ ଜାଗାରେ ଗୁପଚୁପ ଖାଇଥିଲୁ, ବହୁତ ଟେଷ୍ଟି ଥିଲା।
ଗୋନାସିକା ମେଳାରେ।
ଗୋନାସିକା ମେଳାରେ। ଆଜି ଭାବୁଥିଲୁ ଗୁପଚୁପଟା ଭଲ ଥିବ, କିନ୍ତୁ ସେ କ'ଣ କରିଛି ନା ଗରମ ତେଲରେ ବୋଧେ ଗୁପଚୁପ କରିଦେଇଛି, ସବୁ ଲାଲ ହେଇକି ଅଛି, ପୁଡ଼ିଆ ପୁଡ଼ିଆ ତଥାପି।
ଗରମ ତେଲ ଛାଣନ୍ତି ନା କଣ ଥଣ୍ଡା ତେଲ ଛାଣନ୍ତି?
ହେଭି ଗରମ, ଯୋଉଟାକି ପୋଡ଼ି ଯାଇଛି।
ମାନେ ସେ ପୋଡ଼ି ଦେଇଛି ଗୁପଚୁପ ରାକ, କିଛି ବି ଟେଷ୍ଟ।
ଆଉ ପରି କିନ୍ତୁ ସେଥିରେ ଛାଡ଼ି ନାହାନ୍ତି, 20 ଟଙ୍କାର ଖାଇ ଦେଇଛନ୍ତି। ତ ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍।
ଖାଇଦେଲି ଆଉ ଭୋକ ଲାଗୁଥିଲା।
ଆଉ ମୁଁ ତ ସକାଳେ ବାହାରିବୁ। ଆଉ ନିହାତି ଭାବରେ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଥିବ ଟିକେ ବି,
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।
ତ ଫ୍ରେଣ୍ଡସ୍, ଫାଇନାଲି ରଖୁଛୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।